ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ସିଂହଦ୍ୱାର ଠାରୁ ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଲୀଳାମୟ ଠାକୁର କାଳିଆ ସାଆନ୍ତ ତାଙ୍କର ଅନେକ ଲୀଳା ଚାଲିଛି। ଯେମିତି ଆମର ଘର ଭିତରେ ସାଧାରଣତଃ ପରିବାର ଭିତରେ ଆମେ ସବୁ ଯେତେବେଳେ ଚଳୁଛୁ, ନିଜ ସ୍ତ୍ରୀଙ୍କ ସହିତ ଯେଉଁ ମନୋଭାବ ମହାପ୍ରଭୁଙ୍କ ପାଖରେ ମଧ୍ୟ ସେଇଟା ପରିଲକ୍ଷିତ ହୁଏ। ଯେତେବେଳେ ସୁସ୍ଥତା ହେଇଛନ୍ତି, ଅଣସରରୁ ଯେତେବେଳେ ଜ୍ୱରରୁ ଉଠିଛନ୍ତି, ମହାପ୍ରଭୁଙ୍କର ରୁକ୍ମିଣାହରଣ ଏକାଦଶୀ ତିଥିରେ ମହାଲକ୍ଷ୍ମୀଙ୍କ ସହିତ ଅର୍ଥାତ୍ ରୁକ୍ମିଣୀ ଦେବୀଙ୍କ ସହିତ ବିବାହ ହେଇଥିଲା। ତେଣୁ ଏଇ ଯେଉଁ ବିବାହ ହେଇଥିଲା, ଚମ୍ପକ ଦ୍ୱାଦଶୀରେ ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମାରେ ପଞ୍ଚୁଗ୍ରାସୀ ଭୋଜନ କରିଥିଲେ ଆମର ଜମ୍ବେଶ୍ୱରଙ୍କ ନିକଟରେ ଯାଇକରି। ତାପରେ ହଠାତ୍ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଚଉଠି ହୋମ ତାଙ୍କର ତା ପୂର୍ବଦିନ ହେଇଛି। ଚଉଠି ହୋମ ହେଇସାରିକିରି ଆଉ ଗଇଁଠାଳ ଫିଟିନି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଯେତେବେଳେ ଜ୍ୱରାକ୍ରାନ୍ତ ହେଇଛନ୍ତି, ଲକ୍ଷ୍ମୀ ସରସ୍ୱତୀ ଖଟସେଜ ଘରେ ବିଜେ କରିଛନ୍ତି। ତାପରେ ମହାପ୍ରଭୁ ରଥରେ ଯାଇଛନ୍ତି ମାଉସୀ ଘରକୁ। ଯେତେବେଳେ ମାଉସୀ ଘରକୁ ମହାପ୍ରଭୁ ଯାଇଛନ୍ତି, ସେତେବେଳେ ଅଭିମାନିନୀ ମହିମାମୟୀ ମହାମାୟୀ ମହାଲକ୍ଷ୍ମୀ ଠାକୁରାଣୀ ସେତେବେଳେ ଅତ୍ୟନ୍ତ ସେ ଅଭିମାନ ଭରା ଭାବରେ ଯେତେବେଳେ ବିବାହ ହେଇଛି, ଗଇଁଠାଳ ଫିଟିନି, ତାଙ୍କ ମନରେ ଗୋଟେ ମନୋଭାବ, ଅଶାନ୍ତି ମନୋଭାବ। ସାଧାରଣତଃ ମାଆମାନଙ୍କର ନିଶ୍ଚିତ ଭାବରେ ଜଗତ ଜନନୀ ସିଏ ପଡ଼ିଦାତ୍ରୀ, ତେଣୁ ତାଙ୍କ ମନ କଷ୍ଟ ହେଇଛି। ସେ ଯେତେବେଳେ ମନ କଷ୍ଟ ହେଇଛି, ସେତେବେଳେ ମା ବିମଳାଙ୍କୁ ଯାଇକରି ନିଜର ଦୁଃଖ ପ୍ରକାଶ କରିଛନ୍ତି। ଏବଂ ବିମଳା ମା ସେତେବେଳେ କ'ଣ କରିଛନ୍ତି, କାତ୍ୟାୟନୀ ସିଏ ଜଗତଜନନୀ ମାଙ୍କୁ ସିଏ କ'ଣ କରିଛନ୍ତି, ମୋହଚୂର୍ଣ୍ଣ ଦେଇଛନ୍ତି। ଯେଉଁ ମୋହଚୂର୍ଣ୍ଣ କି ମହାପ୍ରଭୁଙ୍କ ଉପରେ ସାଧାରଣତଃ ସ୍ତ୍ରୀମାନେ ସ୍ୱାମୀମାନଙ୍କ ଉପରେ ତାକୁ ଯେତେବେଳେ ନିକ୍ଷେପ କରିବେ, ସ୍ୱାମୀମାନେ ବଶୀଭୂତ ହେବେ। ତେଣୁ ମହିମାମୟୀ ଠାକୁରାଣୀଙ୍କର ତାଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ସେଇ ମୋହଚୂର୍ଣ୍ଣକୁ ନେଇକିରି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁକା। ଏବଂ ଗୁଣ୍ଡିଚା ମନ୍ଦିରରେ ମା ଯେତେବେଳେ ଯାଇକିରି ନିଶାର୍ଦ୍ଧରେ ପହଞ୍ଚିଛନ୍ତି ହେରା ପଞ୍ଚମୀ ତିଥିରେ, ସେଇ ହେରା ପଞ୍ଚମୀ ଅର୍ଥାତ୍ ପଞ୍ଚମୀ ତିଥିରେ ମା ଯାଇଛନ୍ତି। ବିମାନରେ ବିଜୟ ହେଇକିରି ଯେତେବେଳେ ଯାଇଛନ୍ତି, ମହାପ୍ରଭୁଙ୍କର ସେତେବେଳେ ସନ୍ଧ୍ୟାଧୂପ ଚାଲିଛି, ସନ୍ଧ୍ୟାକାଳୀନ ଭୋଜନ ସନ୍ଧ୍ୟାଧୂପ। ଏବଂ ସନ୍ଧ୍ୟାଧୂପ ସମୟରେ ସନ୍ଧ୍ୟାଧୂପ ସରିବାକୁ ଯାଉଛି, ସେତିକି ବେଳେ ଅଧର ଚୁମ୍ବିତ ମାଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେତେବେଳେ ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ପତି ମହାପାତ୍ର ସେବକ ଆଣିକିରି ମହାଲକ୍ଷ୍ମୀକି ଯେତେବେଳେ ଦେଇଛନ୍ତି, ଜଗମୋହନରେ ଦର୍ଶନ କରିଛନ୍ତି। ସନ୍ଧ୍ୟାଧୂପ ସମୟରେ ଦୁଆର ବନ୍ଦ ହୁଏ, ଭୋଗ ସରିଲେ ଟେରା ପଡ଼େ। ଯେତେବେଳେ ଟେରା ପଡ଼ିଯାଇଛି, ସେତେବେଳେ ଆହୁରି ଅପମାନିତା ବୋଧ କରିଛନ୍ତି ମା ମହାଲକ୍ଷ୍ମୀ। ଭାଇ ଭଉଣୀଙ୍କ ସହିତ ବର୍ତ୍ତମାନ ଭୋଜନରେ ବ୍ୟସ୍ତ ଅଛନ୍ତି, ଅର୍ଥାତ୍ ଧର୍ମପତ୍ନୀ ତାଙ୍କୁ ଦର୍ଶନ ମାତ୍ରକେ ମହାପ୍ରଭୁ ଦ୍ୱାର ବନ୍ଦ କରିଦେଇଛନ୍ତି। ଯେତେବେଳେ ଅପମାନ ଜର୍ଜରିତା ହେଇକିରି ଆସିଛନ୍ତି, ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କର ନନ୍ଦିଘୋଷର ରଥରୁ ଗୋଟେ ଚକା ମଧ୍ୟ ଭାଙ୍ଗି ଦେଇଛନ୍ତି। ତେଣୁ ଦହିପଟି ମଣୋଇ ହଏ, ଚକା ଭାଙ୍ଗିବା ନୀତି ହଏ। ଏଇ ସମସ୍ତ ନୀତି ହେଇସାରିଲା ପରେ ମା କ'ଣ କରନ୍ତି, ନାକଚଣା ଦ୍ୱାର ବାଟେ ଗୁଣ୍ଡିଚା ମନ୍ଦିରରୁ ପ୍ରସ୍ଥାନ କରନ୍ତି। ତାଙ୍କୁ ଆଉ ବଡ଼ଦାଣ୍ଡରେ ଯାଇଥିଲେ, ବଡ଼ଦାଣ୍ଡରେ ଆଉ ଫେରିବାକୁ ତାଙ୍କୁ ଅପମାନ ବୋଧ ହୁଏ, ତାଙ୍କୁ ଆଉ ଭଲ ଲାଗେ ନାହିଁ। ତେଣୁ ସେତେବେଳେ ପୁରୀ ସହରରେ ଗୋଟେ ସଂକୀର୍ଣ୍ଣ ରାସ୍ତା ରହିଥିଲା, ଯେଉଁଟାକି ଗୋହିରୀ ବୋଲି କୁହାଯାଏ, ସାଧାରଣତଃ ବାରିପଟ ବାଟେ ଯେଉଁ ଯାଆନ୍ତି। ତେଣୁ ସେଭଳି ଗୋଟିଏ ସାଇ ଅଛି, ଆଜିକା ଦିନରେ ତାର ନାମ ହେଉଛି ହେରା ଗୋହିରୀ ସାଇ। ହେରା ପଞ୍ଚମୀରେ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଥାନ୍ତି ସେଇ ଗଳି ବାଟେ ଶ୍ରୀମନ୍ଦିରକୁ। ଆଉଥରେ ବାଟରେ ଘାଟରେ ସମସ୍ତ ଜାଗାରେ ବିଭିନ୍ନ ସ୍ଥାନରେ ପନ୍ତି ଭୋଜନ କରିଥାନ୍ତି। ତେଣୁ ଏଇ ହେରା ପଞ୍ଚମୀ ତିଥି ଆମର ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବନ୍ଧନ, ଯେଉଁ ସମ୍ପର୍କ, ମାନବୀୟ ସମ୍ପର୍କ, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଦେଖେଇ ଦେଉଛନ୍ତି ସାରା ସଂସାରକୁ ଯେ ସିଏ ସାରା ବ୍ରହ୍ମାଣ୍ଡର, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ସେ ନିଜ ସ୍ତ୍ରୀ ପାଖରେ କେମିତି ବର୍ତ୍ତମାନ କି କର୍ତ୍ତବ୍ୟ ବିମୂଢ଼। ତେଣୁ ମହାପ୍ରଭୁ ତାପରେ ସାଙ୍ଗେ ସାଙ୍ଗେ ଆଦେଶ ଦେଇଥାନ୍ତି ରଥମାନଙ୍କୁ ଯେ ରଥମାନଙ୍କର ଦିଗ ଦକ୍ଷିଣ ଦିଗକୁ କରାଯାଉ। ଯେତେବେଳେ ମୋହଚୂର୍ଣ୍ଣ ପକେଇ ଦେଇଛନ୍ତି ମହାଲକ୍ଷ୍ମୀ, ଆଉ ତାଙ୍କର ମନ ଲାଗୁନି ମାଉସୀ ଘରେ ପୋଡ଼ପିଠା ଖାଇବାରେ। ତେଣୁ ତା ପରବର୍ତ୍ତୀ ସମୟରେ ଷଷ୍ଠୀ ଦିବସରେ ରଥଗୁଡ଼ିକ ଦକ୍ଷିଣ ମୋଡ଼ ହେଇଛି ଏବଂ ମହାପ୍ରଭୁ ନବମୀ ସନ୍ଧ୍ୟା ଦର୍ଶନ ଦେଇକରି ଭକ୍ତମାନଙ୍କୁ ତା ପରଦିନ ବାହୁଡ଼ା ଦଶମୀ ଦିନ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ହେରା ପଞ୍ଚମୀ ତିଥିର କଥା।